ସାଇକେଲକୁ ଧକ୍କା ଦେଲା ସ୍କର୍ପିଓ। ଘଟଣାସ୍ଥଳରେ ମୋଟର ସାଇକେଲ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। 12 ଘଣ୍ଟା ପରେ ଉଠିଲା ଶବ। ସୂଚନା ପ୍ରକାରେ ଗତକାଲି ରାତି ପ୍ରାୟ 9ଟା ସମୟରେ କିରିକୁଟି ଅଞ୍ଚଳରୁ ଦୁଇ ଜଣ ଯୁବକ ଗୋଟିଏ ଘୁଷୁରୀ ନେଇ ସିମନବାଡ଼ି ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ସ୍କର୍ପିଓ କିରିକୁଟି ନିକଟ ଡଙ୍ଗେରୀ ଛକରେ ମୋଟର ସାଇକେଲକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ 108 ଆମ୍ବୁଲାନ୍ସକୁ ଡକାଇବା ପରେ ସମ୍ପୃକ୍ତ ଆମ୍ବୁଲାନ୍ସ କର୍ମଚାରୀ ଗୋଟିଏ ଶବ ନେବି ଏବଂ ଅନ୍ୟଟିକୁ ନେବା ପାଇଁ ମନା କରିବାରୁ ଉତ୍ତେଜନା ବଢ଼ିଥିଲା। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ଅଡ଼ି ବସିଥିଲେ କ୍ଷତିପୂରଣ ଦାବିରେ। ପରେ ବାଲିଗୁଡ଼ା ଏସ୍ଡିପିଓ ମାନସ କୁମାର ବାରି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆଜି ସକାଳ ପ୍ରାୟ 8ଟା ସମୟରେ ପୁଲିସ ସହାୟତାରେ ଶବ ଉଠାଇ ବ୍ୟବଚ୍ଛେଦ ନିମନ୍ତେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇ ସ୍କର୍ପିଓ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଉଥିବା ବେଳେ ଖବର ପାଇ କନୁଆ ଗାଁ ପୋଲିସ ଗୁଞ୍ଜିଗାଁ ନିକଟରେ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଆଣି ଥାନାରେ ଅଟକ ରଖିଛି। ହେଲେ କେଉଁ କାରଣରୁ ଦୁଇଟି ଶବ ନେବାକୁ ମନା କରିଥିଲେ ସମ୍ପୃକ୍ତ ଆମ୍ବୁଲାନ୍ସ କର୍ମଚାରୀ, ଯାହାଫଳରେ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଲା, ଏହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଦୁର୍ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କନ୍ଧମାଳ ଜିଲ୍ଲାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଦିନ।